ପୁରେ ପୁରେ ଖୋଜିଲା ସେ ପାତାଳ ଭୁବନ।
ବୁଲି ବୁଲି କାହିଁ ମହିରାବଣ ପୁର ପାଇଲି ନାହିଁ। ଏ ଯୋଉ ଅଦୂରରେ ଦେଖାଯାଉଛି ଝଟମଟ ଆଲୋକମାଳ ଝଟ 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 ସୁରମ୍ୟ ପୁରଟି ଦେଖାଯାଉଛି, ଏ ନିଶ୍ଚୟ ରାବଣର ପୁର। ସେଟାକୁ କିପରି ପ୍ରବେଶ କରିବେ? ସମ୍ମୁଖରେ ଯୋଉ ସୁନ୍ଦର ପୁଷ୍କରିଣୀଟି ଦେଖାଯାଉଛି, ନିତ୍ୟ ପ୍ରତ୍ୟେକ ଦିନ ସେଟାକୁ ଲୋକେ ସ୍ନାନ କରିବାକୁ ଆସେ। ଯାଉଛି ଏ ବୃକ୍ଷ ଉପରେ ବସି କୌଣସି ସନ୍ଦେଶ ପାଇଲେ ତାହାର ପ୍ରତିକାର କରିବେ। ଏହା ହିଁ ଠିକ ଉପାୟ।
ଆଲୋ, ସକାଳ ହେଲାଣି, ଏ ତିନି ଜଣ ଯାକେ କୁଆଡ଼େ ଯାଇଛନ୍ତି? ଏମାନଙ୍କୁ କଣ ସମୟ ହେଇନି? ନାଇଁ, ଡାକେ। ଆଲୋ ହେ କାହ୍ନା ବୋ, ଆଲୋ ହେ ସନିଆ ବୋ, ଆଲୋ ହେ ବାବୁଲୁ ବୋ, ଆଲୋ କୁଆଡ଼େ ଯାଇଛ କିଲୋ? ତମ ଘର ଦୁଆର ସାରିକି ଆସିବାକୁ ତମକୁ ମନ ହଉନି? ଆଲୋ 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 କାହ୍ନା ବୋ, ଜଲ୍ଦି ଜଲ୍ଦି ଆ, ରାତି ପାଇ ନାହିଁ, ସକାଳ ହେଲାଣି, ପୋଖରୀ ଯିବା। ଆଲୋ ଆଲୋ ସନିଆ ବୋ, ରାତିକି ପୋଖରୀ ଯିବା, ରାତି ପାଇଲାଣି, ସକାଳ ହେଲାଣି, ପୋଖରୀ ଯିବା। ଆଲୋ ହେ, ତମମାନେ ଏତେ ଲେଟ୍ କଣ କରୁଛ? କଣ ଘର ସାରିକି ଆସିପାରୁନ?
ଆଲୋ ଏ ଅପା, ମୋ ପିଲା ପରା କାନ୍ଦୁଛି, ମୁଁ କଣ କରିବି? ମୁଁ କଣ ଛାଡ଼ିକି ଆସିପାରୁଛି?
ମୋର ଉଠି ପାରୁନି ବାପା। ଆଲୋ, ତମେ ତ ପିଲା ଛାଡ଼ିକି ଆସିପାରୁନ, ମୁଁ କଣ ବାଞ୍ଝ ନା କଣ? ମୁଁ ପରା ସେମିତି ପିଲାକୁ ଛାଡ଼ିକି ଆସିଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ବବୁଲୁ ବାପା ଖାଇକି ଫେରି କାମକୁ ଯିବ କି ନାହିଁ?
ବାପା ସୋନିଆ ବାପା, ଭାଇ ସୋନିଆ ବାପା ଛାଡୁଛି।
ଆଲୋ ହେ ଆଲୋ, ତମ ସାଙ୍ଗରେ ମୁଁ ଗପ ସପ କରିବା ମୋ ପାଖରେ ସମୟ ନାହିଁ, ଜାଣିଲୁ? ଆଲୋ ଆସ ଆସ ଆସ, ଜଲ୍ଦି ଗାଧେଇକି ଘରକୁ ଗଲେ ରୋଷେଇ କଲେ।
ଆଉ ରହ ଅପା, କାଇଁ ଏତେ ତରବର ହଉଛି କହିଲୁ? ଆମେ ତ ପିଲା ଛୁଆ ଘର ଦ୍ୱାର ଛାଡ଼ି ଦେଇକି ଆଇଛୁ, ଟିକେ ମନୋରଞ୍ଜନ କରିବାନି?
ଆଲୋ, ମନୋରଞ୍ଜନ କରିବା ଯେ, ସିଆଡ଼େ ପୁଣି ରୋଷେଇ କରିକି ବବୁଲୁ ବାପା ଦେଲେ ବବୁଲୁ ବାପା ଖାଇକି ଯିବ ନା।
ଆଲୋ ଅପା, ଏ ଦେଖୁନୁ, ଏ କୁମାରୀ ପିଲାକୁ କଣ ମନ ଘର ଖାଇବା ପିଇବା ଦଉନାହାନ୍ତି।
କେଜାଣିଲ ମା, ଯେତେ ଖାଉଛି ସେତେ ପତଳା ମୋ ମା।
ଏ ମରି ଯାଆନ୍ତି ଲୋ। ଏ ଆଲୋ ଆସୁନା ଯିବା ଗାଧେଇକି ଆସିବା। ଏ ସମୟ ତୁ ସେଟା ଗାଧା, ମୁଁ ଯାଉଛି ସେଇଠିକି ତତେ ଗାଧେଇବି।
କାହିଁକି
ମତେ ତମେ ତମ ଛୋକରା ହବ, ମତେ ଭଲ ଲାଗିବ।
ତୋର ତ ନା।
ହଁ।
ହଉ ହଉ,
ଗାଧୋଉନା।
ସେତେବେଳେ ତୁ ଆସିଛୁ, ଗାଧେଇକୁ ଆଇଛୁ କି ନାଚିବାକୁ ଆସିଛୁ?
ତୁ ଜାଣିନି ଏ ଅପା, ଆରେ ସିଆଡ଼ିକି ଚାଲ, ମୁଁ ଟିକେ ବିପଦ ତ କହିଦେଲି, ମୁଁ ଟିକେ ଶୁଣିକି ଆଇଲି ମୋ ନନା କଣ କହି ଯାଇଛନ୍ତି।
ଦେଖ ଯୋଉ ନାଚ। କଣ କହିଛନ୍ତି?
ଆରେ ତୁ ଏଠି ଠିଆ।
ତୋର ଯୋଉ ପାଗ।
ଏ ଅପା, ତୁ ସେଠି ଠିଆ, ତୁ ଅପା ସେଠି ଠିଆ। ଏ ଜାଣିଛ, ମୁଁ ସିଆଡେ ଯୋଉ ସାଇଡ କରି ମାଇକିନା ଚୁପୁର ଚାପୁର ଗୁସୁର ବାସୁର ହଉଛି, କଣ କି ଅପା, ମୁଁ କିଛି ଜାଣିପାରୁନି।
ଆଲୋ, କଣ ଚୁପୁର ଚାପୁର ହଉଥିଲେ କଣ ଶୁଣିଛୁ ସେଠି? କଣ କହୁନୁ?
କଣ ତ ମାନେ ଯୋଉ ନନା ମତେ କଣ କହିଲେ ଜାଣିଛୁ? ଆଲୋ ହେ, ସେଇ ଯୋଉ ପାଚିରିର ଘର ନାହିଁ, ଖଣ୍ଡିଆ ଘର, ବିଜୁଳି ପକେଇ ଆଡେ ଗଲାଣି ବା।
ହଁ ବା।
ଆଲୋ, ସେଇ ଘର ଭିତରେ ନା କି ମାଲୋ, ଯୋଉ ସୁନ୍ଦରିଆ ପିଲାଟି ଆଣିକି ରଖିଛି ନା, ଯାହା ଯାହା ମୋ ମନ କଣ ହେଇଯାଉଛି ଲୋ।
ଆଲୋ, ତୁ ଛତ୍ର ଖାଇ ଚାଲୁନି, ଠିକ ତ ଶୁଣିବୁ।
ଆମ ମନ ନକା ଗୋଟେ ବାପା।
ଆଲୋ ହେ, ଶୁଣେ, ମୁଁ କହୁଛି, ନନା ଆସିକି ତୋର କହୁଛି।
ଆରେ ନନା କଣ କହୁଥିଲେ କହୁନୁ?
ଆମର ଯୋଉ ମହାରାଜା ଦୁଇଟା ସନ୍ନ୍ୟାସୀକି ଆଣିକିରି ଗୁମ୍ଫା ଉପରେ ରଖିଛନ୍ତି।
ହଁ, ଆଲୋ ହେ, ଏ ସତ କଥା ଲୋ।
କାଲି ସକାଳ ହେଲେ ତାଙ୍କ ପାଖରେ ବଳି ପକେଇବେ।
ହଁ ହଁ ହଁ।
ଆଉ ତୁ ତ କିଛି ନ ଜାଣି କାହାଠୁ କଣ ଶୁଣି ଦଉଛୁ, ଆସିକି କହିଦେଲା।
ଆରେ ତୋତେ ମତେ ବାଗରେ ଟିକେ କହିଲେ ହବନି?
ଆଲୋ, ତୁ ପାଖରେ ଶୁଣିଲେ ସିନା।
ଅପା, ଆଲୋ ଅପା, ତୁ କଣ ଦରକାର କି ମତେ କହିଲୁ?
ଆଲୋ, କଣ କରିବି? ମେଣ୍ଢା କତିକି ଆଣିଦେଲି, ମେଣ୍ଢା ମୁଣ୍ଡ କାଟିଦେଲି, ଗୋଡ଼ କାଟିଦେଲି, ତା ନଦୀରେ ରଖିକି ରୋଷେଇ କରିକି ଦେବି ଆଉ।
ହଉ ଛାଡ଼, ଯାହା ହେଲାଣି ହେଲାଣି ଛାଡ଼।
ହଁ ବା।
ଏଇଟା ନା ଯୋଉ କଥା ଶୁଣିତେ କେହି କାହା ଆଗରେ କହିବନି।
ନାଇଁ ବା, ବାପା କାହା କହିବନି। ମତେ ବା ସନ୍ଧ୍ୟା ବାପା ବା କହୁଥିଲା ମତେ।
ବାପା, ଯାହା ହଉଛି ଯାଉ, ଏଇଟା କଥା କହିବନି।
ଠିକ କଥା।
ଯଦି ଏ କଥା ରାଜା ଜାଣିବେ ନା, ତୋ ମୁଣ୍ଡ ଗଣ୍ଡି ସମସ୍ତେ କରିଦେବେ ଲୋ।
ଆଲୋ, ସେଇଆ ପରା ମୁଁ ତମ ମାନଙ୍କୁ କହିବା ଲୋକ, ତମେ ମତେ କହୁଛ। ଏ ତମ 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 ଯୋଉଠି ଶୁଣିଲ କାହା ଆଗରେ କହିବନି, ଯେମିତି କହିଲେ ହବନି। ଯେମିତି ଶୁଣିକି କିଏ ଯାଇକି ରାଜା ଉପରେ କହିଦବ। ଆଉ ତମେ ତ ତୁ ତ କହିଲୁ, ଆଉ ମୁଁ ଅଧିକା
ଆଲୋ ଅପା, ମୋ ପାଟି ସମ୍ବଳ ପଡିବ, ମୋ ପାଟି ଘର ପାଟି ଲୋ।
ମୁହଁରେ ଗେଣ୍ଡା ଦେଇ ଦଉନୁ। ହଉ, ଆସେ ରୋଷେଇ କରିବା କିଏ?
ଆରେ ନେ ନେ, ମୁଁ କାଇଁ ତୋ ଲୁଗାପଟା ଧରିକି ନେଇ ଜାମ ଛୋକରି ଦେଖ। ଆରେ ହାସୁନା।
ନାଥ, ମୁଁ କଣ ଶୁଣିଛି ଆପଣ ଦୁଇଟି ପୁରୁଷ ଆଣିକି କାଲି ଦେବୀଙ୍କ ପାଖରେ ବଳି ଦେବା ପାଇଁ ରଖିଛନ୍ତି ନାଥ।
ରାମ ଲକ୍ଷ୍ମଣ ନାମରେ ଦୁଇଟି ମାନବ ମୋର ପିତୃରାଜ୍ୟ ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରି ଆଜି ଏ ସ୍ୱର୍ଣ୍ଣମୟ ଲଙ୍କାର ପୂର୍ଣ୍ଣ ବୈଧାତା ମଣ୍ଡଳରେ କରିଲେ। ତବେ ପିତୃଦେବ ମୋତେ ସ୍ମରଣ କରିବାରୁ ମୁଁ ଯାଇ କୌଶଳ କ୍ରମେ ସେ ରାମ ଲକ୍ଷ୍ମଣ ଦୁହିଁଙ୍କୁ ଆଣି ଏ ବନ୍ଦୀ ଅବସ୍ଥାରେ ମୋର ବନ୍ଦୀଶାଳା ଘରେ ସୁବିଧାର ସୁଯୋଗ ଦେଖି ସେମାନଙ୍କୁ ଦେବୀ ନିକଟରେ ବଳି ପ୍ରଦାନ କଲେ ଯାଇ ମୋର ପିତୃଦେବଙ୍କ ଶୋକ ନେଇପାରିବି।
ଇଏ କି ବୁଦ୍ଧି କଲେ ନାଥ, ଇଏ କି ବୁଦ୍ଧି କଲେ? ଏ ନାଥ କାହିଁ ପାଇଁ କଲ ବୁଦ୍ଧି, ପୂର୍ବରୁ ଜାଣିଅଛ ଏଇ ପ୍ରସିଦ୍ଧି ପାଇଛ ଶାପ ନର ବା ନର ପରାଇ। ମୋ କଥା ଘେନ ଥରେ ପରାଣ ଧନ, କାହିଁକି ପୁନେ ମଦ କିଣ ନୟନ ହେ ପ୍ରଭାତ ଅଇ କନ୍ଦାଇ ମାରିବ କି ପରାଣ ଯାଇ ହେ ପ୍ରଭାତ ଅଇ। ନାଥ, ସେମାନେ ଆସିଲା ବେଳୁ ଆପଣଙ୍କ ଅଭିଶାପ ସ୍ମରଣ କରି ହୃଦୟ ଥରି ଉଠିଛି ନାଥ।
ସେ ଆଶଙ୍କା କଲା ବି ତମ ହୃଦୟ ପରିଷ୍କାର। ସେ ଦୁଇଟି ବର୍ତ୍ତମାନ ପଥର ଘରେ ବନ୍ଦୀ। ନ କର ତୁ ଭାବନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ନ କର ତୁ ଭାବନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ଚରଣରେ ମଳି ମୁଁ ଦେଖି ହେବେ, ପବିତ୍ର ଚରଣରେ ମଳି ମୁଁ ଦେଖି ହେବେ, ପ୍ରତିଶୋଧ ଦାବାନଳ ଲିଭିବ କିନା। ନ କର ତୁ ଭାବନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ଛାର ବାନର ଆସି ପାତାଳ ପୁର, ମତେ ମାରି ଉଦ୍ଧାରିବ ରଘୁନନ୍ଦନ। ଛାର ବାନର ଆସି ପାତାଳ ପୁର, ମତେ ମାରି ଉଦ୍ଧାରିବ ରଘୁନନ୍ଦନ। ବିଶ୍ୱାସ ମୋର ନାହିଁ ଅବାଟର କହଇ, ବିଶ୍ୱାସ ମୋର ନାହିଁ ଅବାଟର କହଇ, ପ୍ରତିଶୋଧ ଦାବାନଳ ଲିଭିବ କିନା। ନ କର ତୁ ଭାବନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ସେଥିପ୍ରତି ଚିନ୍ତା ନ କରି ତୁମେ ଅନ୍ତଃପୁରକୁ ଯାଅ। ପ୍ରଭାତ ହେଲେ ସମୟର ସୁଯୋଗ ଦେଖି ସେ ସନ୍ନ୍ୟାସୀ ରାମ ଲକ୍ଷ୍ମଣକୁ ବିନାଶ କରି ତୁମର ସ୍ୱାମୀ କିପରି ଅମରତ୍ୱ ବର ପାଉଛି ତା ଆସ ପ୍ରିୟ, ସେଥିପ୍ରତି ଚିନ୍ତା କର।
ଏଇ ତ ପଥର, କିପରି ଅନ୍ଧକାର ଗୃହକୁ ପ୍ରବେଶ କରିବି? ଯାଉଛି, ଛିଦ୍ର ଭ୍ରମର ରୂପ ଧାରଣ କରି ଏଇ ଛିଦ୍ର ବାଟେ ପଶିଯିବି। ଏଇ ତ ମୋର ପ୍ରଭୁ ରାମ ଲକ୍ଷ୍ମଣ କି ଗାଢ଼ ନିଦ୍ରାରେ ଶୋଇଛନ୍ତି। ଯାଏ ତାଙ୍କୁ ଉଠାଏ। ପ୍ରଭୁ, ପ୍ରଭୁ, ଶୀଘ୍ର ଉଠନ୍ତୁ ପ୍ରଭୁ, ଶୀଘ୍ର ଉଠନ୍ତୁ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏ କି ଅନ୍ଧାର! ବାବୁରେ ଲକ୍ଷ୍ମଣ କୁହ, ଏ ସ୍ଥାନ ତ କିସରେ, ସେ ଆଣିଣ ଏହି ଘରେ କଲା ସର୍ବନାଶରେ।
ମା, ତୁମେମାନେ କିଏ, କି ଉଦ୍ଦେଶ୍ୟରେ ଏଠାରେ ଏପରି ଉଭା ହେଇଛ, ମୋତେ କହି ସନ୍ଦେହ ମୋଚନ କରିବ କି?
ରାମଚନ୍ଦ୍ର, ଆମ୍ଭେମାନେ ସତୀଙ୍କର ନୟନଜାତ ଦେବୀ। ସତୀଙ୍କର ଆଦେଶ ହୋଇଛି, ଯେ ପର୍ଯ୍ୟନ୍ତ ତୁମେ ସ୍ଥାନରୁ ଉଦ୍ଧାର ନ ପାଇଛ, ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଛାଡ଼ି ଅନ୍ୟତ୍ର ଯିବୁ ନାହିଁ।
ଧନ୍ୟ ଦେବୀ, ଧନ୍ୟ ଦେବୀଙ୍କର। ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ଦେବୀଙ୍କ ନିକଟ ଯାଇ ପ୍ରକୃତ ବ୍ୟବସ୍ଥା କରି ଆପଣ ନିକଟକୁ ଫେରି ଆସିବି। ରେ ମାରୁତି କି ଦଣ୍ଡ ଦେଲା ରାବଣୀ, ରେ ମାରୁତି କି ଦଣ୍ଡ ଦେଲା ରାବଣୀ, ମାୟାରେ ମୋହିଲା ଏଠକୁ ଆଣିଲା, କାରାଦଣ୍ଡ ଦେଲା ପୁଣି। ରେ ମାରୁତି କି ଦଣ୍ଡ ଦେଲା ରାବଣୀ, ତେଜି ରାଜ୍ୟ ଧନ ଆସିଥିଲି ବନ, ସୀତା ନେଲା ବିଷ ପାଣି। ରେ ମାରୁତି କି ଦଣ୍ଡ ଦେଲା ରାବଣୀ, ହେଲି ରାଜ ଭ୍ରଷ୍ଟ, ସୀତା ହେଲେ ନଷ୍ଟ, ଆମ୍ଭେ କିଏ କାରେଣୀ। ରେ ମାରୁତି କି ଦଣ୍ଡ ଦେଲା ରାବଣୀ, ଆଉ କେତେ କ୍ଲେଶ ଦେବ ସେ ଲୋକେଶ, ପିତ ପ୍ରଭାକର ମଣି। ଆରେ ମାରୁତି କି ଦଣ୍ଡ ଦେଲା ରାବଣୀ, ରେ ମାରୁତି କି ଦଣ୍ଡ ଦେଲା ରାବଣୀ। ଯାଅ ବାବୁ, ଶୀଘ୍ର ଉପାୟ କର। ବାବୁ, ତେବେ ପ୍ରଭୁ ତୁମେ ଗାଢ଼ ନିଦ୍ରାରେ ଯାଇଥାଅ, ମୁଁ ଏଇ କ୍ଷଣି ଆସୁଛି।
ଏ ଭୀଷଣ ମୂର୍ତ୍ତି ଏଠାକୁ କାହିଁକି ଆସିଛି? ମହିରାବଣ ରାମ ଲକ୍ଷ୍ମଣଙ୍କୁ ବଳି ଦେବାକୁ ମନ କରିବାଣି। ଇଏ ତାଙ୍କୁ ଉଦ୍ଧାର କରିବା ପାଇଁ ଏ ଏଠାକୁ ଆସିଛି। ଏଥିରୁ ଜଣାଯାଏ ମହିରାବଣର ମୃତ୍ୟୁ ସୁନିଶ୍ଚିତ। ଆଚ୍ଛା, କଣ ହେଉଛି ହେଉ।
ଜୟ ଜୟ ମହାକାଳୀ କପାଳ ମାଳିନୀ, ମହିଷାସୁର ମର୍ଦ୍ଦିନୀ ଯେନ ମର୍ଦ୍ଦିନୀ।
ସଂସାର ଦୀନ ପ୍ରଭା ପୁତ ପଦେ କରିଲେ କିଙ୍କର ଗୋ। ମୋ ଠାରେ ଦୟା କର ମା, ମୋ ଠାରେ ଦୟା କର।
ରେ ବାବୁ ହନୁମାନ, ତତେ ମୁଁ ଜାଣେ, ପରମ ବ୍ରହ୍ମ ରୂପୀ ରାମକୁ ମଧ୍ୟ ଭଲ କରି ଜାଣେ। ମହାମାୟୀ ଏତେ ନୀଚ ନୁହେଁ। ସାମାନ୍ୟ ବଳି ରକ୍ତ ଲୋଭରେ ପରମ ବ୍ରହ୍ମ ରୂପୀ ରାମଚନ୍ଦ୍ରକୁ ବିପଦରେ ପକାଇବ, ଏହା ତୁ ବିଶ୍ୱାସ କରିପାରିବୁ। ସେମାନେ ଏହି ବିପଦରୁ କିପରି ଉଦ୍ଧାର ପାଇବେ ତାର ଉପାୟ ମୁଁ ବତାଇ ଦେଉଛି। ତୋ ବିନୟ ବାକ୍ୟେ ହୋଇଲି ସନ୍ତୁଷ୍ଟ, ଆରେ ବାବୁ ହନୁମାନ, ଜାଣିଅଛି ମୁହିଁ ପରମ ବ୍ରହ୍ମ ରୂପୀ ମାରିବେ ନିଶ୍ଚୟ ରାବଣରେ ବୀର, ନାହିଁ ମୋ ପାଶେ ମୃତ୍ୟୁ ତାଙ୍କର ରେ ବୀର, କି କରିବ ଏଥାର ଅସୁରରେ ବୀର। ଜାଣିଲି ମୁଁ ନିଶ୍ଚୟ ତାଙ୍କ ବଳେ ତୁହି ହୋଇଅଛୁ ବଳିଆନ। ତୋ ବାକ୍ୟ ଲଙ୍ଘିଲେ ଲଙ୍କ ଦେବୀ ପରି ମତେ ତୁ କରିବୁ ପୁଣରେ ବୀର। ଏବେ ଉପାୟ କହୁଛି ତାର ରେ ବୀର, ବେଗେ କହି ଯା ରାମ ପାଶର ରେ ବୀର। କାଲି ବାତୁ ମହି ରାବଣ ତାହାକୁ ମୋ ପାଶେ ଆଣିବ ଭଲେ। ପୂଜା ଶେଷ ମୋର ପାଶେ ନମସ୍କାର କରିବାକୁ ସେ କହିଲେ ରେ ବୀର, ତାକୁ ପେଶିବୁ ଏମିତି ତୀରରେ ବୀର, କାହିଁ ଜାଣିବୁ ନମସ୍କାର ରେ ବୀର, ଆମ୍ଭେ ଅଟୁ ରାଜକୁମାର ରେ ବୀର। ତହିଁ ସେ ବତାଇ ଦେବା ପାଇଁ ଯାଇ କରିବ ଦଣ୍ଡ ପ୍ରଣାମ। ମୋ ପଛରେ ଲୁଚି ରିପୁରେ ମାରୁତି ଖଡ଼ଗେ ନେଇ ହସ୍ତେ ପୁଣାରେ ବୀର, ବେଗେ କାଟିବୁ ମହିର ଶିରରେ ବୀର, ପ୍ରଭାକରକୁ କର କିଙ୍କର ରେ ବୀର। ବାବୁ ହନୁମାନ, ଏବେ ତୁ ଜାଣିଲୁ ତ? ଯା ଶୀଘ୍ର ଯାଇ ତାର ଉପାୟ କର।
ଧନ୍ୟ ଧନ୍ୟ ତୋର ଅପାର ଦୟା। ତୋର ଦୟାରୁ, ରାମଚନ୍ଦ୍ର ଦୟାରୁ ତୁ ସହସ୍ର ନରବଳି ପୂଜା ପାଇ ଅକ୍ଷୟ କୀର୍ତ୍ତି ଅର୍ଜନ କର ମା। ତେବେ ମା, ମତେ ବିଦାୟ ଦେ ମା।
କିରେ ହନୁମାନ, ଘଟଣା କଣ? ଦେବୀ ମୋର ସ୍ତବରେ ସନ୍ତୁଷ୍ଟ ହୋଇ ଆପଣଙ୍କ ରକ୍ଷା ନିମିତ୍ତ ଉପାୟ ବତାଇ ଦେଇଛନ୍ତି। ଆସନ୍ତାକାଲି ମହିରାବଣ ଆପଣଙ୍କୁ ଦେବୀଙ୍କ ନିକଟକୁ ନେଇଯିବ। ସେଠାରେ ପୂଜା ଶେଷ କରି ଆପଣଙ୍କୁ ପ୍ରଣିପାତ କରିବାକୁ କହିବ। ଆପଣ ସେତେବେଳେ କହିବେ, ଆମେମାନେ ରାଜପୁତ୍ର, ପ୍ରଣିପାତ କିପରି କରାଯାଏ ଆମେ ଶିଖିନାହୁଁ, ଆମକୁ ଶିଖାଇ ଦେଲେ ଆମେ ନିଶ୍ଚୟ ପ୍ରଣିପାତ କରିବୁ। ସେ ଦୁଷ୍ଟ ଯେତେବେଳେ ପ୍ରଣିପାତ କରିବ, ମୁଁ ସେତେବେଳେ ଦେବୀଙ୍କ ପଛପଟେ ରହି ଦେବୀଙ୍କ ହସ୍ତରୁ ଖଡ଼ଗ ଆଣି ତାର ଶିର ଦ୍ୱିଖଣ୍ଡିତ କରିବି। ଶୁଣିଲେ ତ ସମସ୍ତ ଘଟଣା। ମୁଁ ଶୀଘ୍ର ଯାଇ ଦେବୀଙ୍କ ନିକଟରେ ପ୍ରକୃତ ବ୍ୟବସ୍ଥା କରିବି।
ତେବେ ହନୁମାନ, ବିଳମ୍ବ ନ କରି ଶୀଘ୍ର ଯାଅ।
ହେ ପ୍ରଭୁ, ମୁଁ ବିଦାୟ ନେଉଛି ପ୍ରଭୁ।
ଦେବୀ, ତୁମେ ମୋର ଯେଉଁ ଉପକାର କଲ ସେଥି ନିମିତ୍ତ ମୁଁ ତୁମକୁ ଏହି ବର ଦେଉଛି। ତୁମେ କଳି ଯୁଗରେ ତାରା ତାରିଣୀ ରୂପରେ ନର ନାରୀ ମାନଙ୍କଠୁ ଅସଂଖ୍ୟ ବଳି ପୂଜା ପାଇ ପୂଜା ପାଅ। ଯାଅ, ତୁମମାନଙ୍କୁ ବିଦାୟ ଦେବି।
ରାଣୀ, ବର୍ତ୍ତମାନ ମୋର ପୂଜା ସମୟ ଉପସ୍ଥିତ। ବର୍ତ୍ତମାନ ରାମ ଲକ୍ଷ୍ମଣକୁ ଦେବୀଙ୍କ ନିକଟରେ ବଳି ପ୍ରଦାନ କରି ମହାମାୟାଙ୍କୁ ସନ୍ତୁଷ୍ଟ କରିବ। ଆରେ କିଏ ଅଛ ଦେବୀ ସେବକ? ସେବକ ଗଣ, ତୁମେମାନେ ଶୀଘ୍ର ଯାଇ ମହାମାୟାଙ୍କୁ ମାର୍ଜନା ବଢ଼ାଅ। ପ୍ରଭାତ ହେଲେ ମୁଁ ଦେବୀଙ୍କ ନିକଟରେ ଏ ରାମ ଲକ୍ଷ୍ମଣ ଦୁହେଁଙ୍କୁ ବଳି ପ୍ରଦାନ କରିବି। ଯାଅ, ଶୀଘ୍ର ଯାଅ।
ନିଶ୍ଚୟ କଣ ତାକୁ ନିଶ୍ଚୟ ବଳି ପ୍ରଦାନ କରିବେ ନାଥ?
ହଁ ପ୍ରିୟେ, ତଥାପି ତୁମର ଏପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ? ଯେଉଁ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ମୋର ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରି ଆଜି ସ୍ୱର୍ଣ୍ଣମୟ ଲଙ୍କାରେ ବିଧବା ମଞ୍ଜରୀ ପରିପୂର୍ଣ୍ଣ କରିଦେଇଛନ୍ତି, ସେମାନଙ୍କୁ କୌଶଳ କ୍ରମେ ଆଣିଛି ମୋର ହିତାଂଶକୁ ସାରିଦେବା ପାଇଁ। ନିଶ୍ଚୟ ସେମାନଙ୍କୁ ବଳି ପ୍ରଦାନ କରିବ।
କାଲି ଦୁଃସ୍ୱପ୍ନ ଦେଖିଲି। ସେଇ ଦୁଃସ୍ୱପ୍ନ ଦେଖିଲା ବେଳୁ ମୋ ମନ କାହିଁକି ଲାଗୁନାହିଁ ନାଥ।
କି ଦୁଃସ୍ୱପ୍ନ ଦେଖିଲ ରାଣୀ?
ପ୍ରାଣ ଧନ ଆହେ ପ୍ରାଣ ଧନ ହେ, ଶୁଣନ୍ତୁ ଦୀନା ନିବେଦନ ହେ। କାଲି ରାତିରେ ଦେଖିଲି
ତୁମେ ବର୍ତ୍ତମାନ ପୂର୍ଣ୍ଣ ଯାଅ, ଅନ୍ତପୁରରେ ବିଶ୍ରାମ କରିବ। ଦେଖିବ ପ୍ରଭାତରୁ ଦେବୀଙ୍କ ନିକଟରେ ରାମ ଲକ୍ଷ୍ମଣକୁ ବଳି ପୂଜା କରି କିପରି ତୁମ ସ୍ୱାମୀ ତୁମ ନିକଟକୁ ଆସନ୍ତି ସେଥିପ୍ରତି ଚିନ୍ତା କର। ବର୍ତ୍ତମାନ ପୂର୍ଣ୍ଣ ନିଦ୍ରାରେ ଆରେ ରାକ୍ଷସମାନେ, ସେମାନଙ୍କୁ ମୋ ନିକଟକୁ ଘେନି ଆସ।
ଏ କି ଅନ୍ଧାର ଗୃହ! ଆମର ସୈନ୍ୟମାନେ କେଉଁଆଡ଼େ ଗଲେ? ତୁମେ କିଏ? ଆମେମାନେ ଏଠାକୁ କିପରି ଆସିଲୁ?
ସନ୍ନ୍ୟାସୀ, ତେବେ ମୋର ପରିଚୟ ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ଏ ଚଳାଚଳ ବିଶ୍ୱ ଦାନବ କମ୍ପିତ, ଚଳାଚଳ ବିଶ୍ୱ ଦାନବ କମ୍ପିତ, ଏହି ପାତାଳ ରାଜରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ରାବଣର ଚାହଳ କିଙ୍କର, ମୋ ନାମ ରାବଣରେ। ରାବଣର ଚାହଳ କିଙ୍କର, ମୋ ନାମ ରାବଣରେ। ଶତାବ୍ଦୀ ବହୁ ଚଢି ଚାଲୁ ସିଂହ ଧନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ମୂର୍ଖ ମାନବ ନଲେ ବହି କର୍ମ କି କର ସ୍ମରଣରେ। ଏ ମୂର୍ଖ ମାନବ ବହି ମନେ କର୍ମ କି କର ସ୍ମରଣରେ। ସେଇ ପାପ ଫଳ ଭୋଗ କରିବାକୁ କରି ଆଣିଛି ବନ୍ଧନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ପତି ରାବଣ ନନ୍ଦନରେ। ସିଂହ ଦୃଶ୍ୟରେ ପ୍ରବେଶିତ ପୁରେ କରିଛ ବଂଶ ନିଧନରେ। ସିଂହ ଦୃଶ୍ୟରେ ପ୍ରବେଶିତ ପୁରେ କରିଛ ବଂଶ ଯତନରେ। ତାରା ଭୂ ଭରିକର ଚଳୁ ଅଛି ଘନ ଘନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ରାବଣ ନନ୍ଦନରେ। ବାବା ଯଦି ଦେଲେ ନାଚି ବଳି ଦେବୀଙ୍କର ସନ୍ନିଧାନରେ, ବଂଶ ଧ୍ୱଂସର ହେବ ନିର୍ବାପିତ କହେ ପ୍ରଭାକର ଦିନରେ। ଶୁଣରେ ତାପସ, ମୁଁ ଅଟେ ରାକ୍ଷସ ରାବଣ ନନ୍ଦନରେ। ହେ ତାପସ ରାମ ଲକ୍ଷ୍ମଣ, ତୁମେ ମୋର ପରିଚୟ ପାଇଲ ତ? ସୈନ୍ୟମାନେ, ଏମାନଙ୍କୁ ଏଇ ବନ୍ଧନ ଅବସ୍ଥାରେ ଦେବୀଙ୍କ ନିକଟକୁ ଶୀଘ୍ର।
ମହିରାବଣ, ଜଗତରେ ଏକମାତ୍ର ବୀର ବୋଲି ଗର୍ବ କରି ଏପରି ଚୌର ବୃତ୍ତି ଓ ନୀଚ ପ୍ରବୃତ୍ତି ଅବଲମ୍ବନ କରି କାର୍ଯ୍ୟ ସାଧନ କରିବା ତୁମ୍ଭ ବଂଶର ଏକ ନିନ୍ଦନୀୟ ଅଭ୍ୟାସ ନୁହେଁ କି? ଯେଉଁ ବୀର ଏପରି କାର୍ଯ୍ୟ କରି ପ୍ରାଣ ବିନାଶ କରେ, ତାର ବୀରତ୍ୱକୁ ସହସ୍ର ଧିକ୍। ଯଦି ତୋର ପରାକ୍ରମ ଥାଏ, ତେବେ ତାପସ ରାମ ଲକ୍ଷ୍ମଣକୁ ବନ୍ଧନ ମୁକ୍ତ କରି ବୀରତ୍ୱର ମର୍ଯ୍ୟାଦା ରକ୍ଷା କର। ନଚେତ୍ ଏ ହାସ୍ୟାସ୍ପଦ ଚୌରବୃତ୍ତି ପରିତ୍ୟାଗ କରି ବୀରଭାବ ଅବଲମ୍ବନ କର।
ହେ ସନ୍ନ୍ୟାସୀ, ବୃଥା ଜନନୀ ଘେନ ଆରତି ତମର ଜନନୀ, ଘେନ ଆରତି ତମର। ଶିରଦାସେ ମନସ୍କାମ ତେବେ ସିଦ୍ଧ କର, ଦେଉଅଛି ତବ ପଦେ ବଳି ଦେଲି ମା, ଘେନ ଆରତି ତମର। ନରବଳି ଖାଇ ଦିଅ ତୁମ ଭୟ ମୋର, ନରବଳି ଖାଇ ଦିଅ ଅଭୟ ମୋର, ହର ପାଦ ପଦ ଚିନ୍ତି କହେ ପ୍ରଭାକର ମା, ଘେନ ଆରତି ତମର ଜନନୀ, ଘେନ ଆରତି ତମର। ମା, ନରବଳି ଖାଇ ମୋର ମନସ୍କାମ ସିଦ୍ଧ କର ମା, ମୋର ମନସ୍କାମ।
ଶୀଘ୍ର ନରବଳି ଦିଅ, ଫ୍ୟୁଚର ମୋର ଉଜ୍ଜଳ ଜଳିଲା, ଫ୍ୟୁଚର ମୋର ଉଜ୍ଜଳ ଜଳିଲା।
ରାକ୍ଷସ ମାନେ, ଏହାକୁ ବନ୍ଧନ ମୁକ୍ତ କରି ତୁମେମାନେ ଏଠାରୁ ପଳାଇବ। ଏ ତାପସ ରାମ ଲକ୍ଷ୍ମଣ, ଏବେ ଶୁଣିପାରୁଛ ତ ତୁମମାନଙ୍କର ରକ୍ତ ପିଇବା ନିମିତ୍ତ ଦେବୀ କିପରି ବ୍ୟଗ୍ର? ଶୀଘ୍ର ସାଷ୍ଟାଙ୍ଗ ପ୍ରଣିପାତ କର। ଭୂମିଷ୍ଠ ପ୍ରଣାମ କରରେ ଅଧମ, ଏ ନର ଜନମ ହେବ ପାର। ଭୂମିଷ୍ଠ ପ୍ରଣାମ କରରେ ଅଧମ, ଏ ନର ଜନମ ହେବ ପାର। ଦେବୀ ଦେଲେ ତୁଟି ପାଇବେ ସଗତି, ଖସିବ ଅଙ୍ଗରୁ ପାପ ଭାର। ଭୂମିଷ୍ଠ ପ୍ରଣାମ କରରେ ଅଧମ, ଏ ନର ଜନମ ହେବ ପାର। ଆରେ ଅଧୈର୍ଯ୍ୟ, ତୁମ୍ଭ ପୂର୍ବ ଭାଗ ପଡ଼ିଅଛି ହାବୁଡ଼େ ମୋର। ପାଇ ବଳି ଭଜା ଆନନ୍ଦେ ଗିରିଜା ଆଶୀର୍ବାଦ ଦେଲେ ମୋର ଶିର। ଭୂମିଷ୍ଠ ପ୍ରଣାମ କରରେ ଅଧମ, ଏ ନର ଜନମ ହେବ ପାର। କର ନାହିଁ ଡେରି, ଦନ୍ତେ ତୁଣ ଧରି ଦନ୍ଦା ହୋଇ ଶୁଅ ଅତି ଖର। କର ନାହିଁ ଡେରି, ଦନ୍ତେ ତୁଣ ଧରି ଦନ୍ଦା ହୋଇ ଶୁଅ ଅତି ଖର। ପ୍ରଭାକର ଘରେ ମୋ ଆଜ୍ଞା ନଥିଲେ ଏ ଖଣ୍ଡ ଛାଡ଼ିବି ତୁମ୍ଭ ଶିର। ଭୂମିଷ୍ଠ ପ୍ରଣାମ କରରେ ଅଧମ, ଏ ନର ଜନମ ହେବ ପାର। ରେ ରାମ ଲକ୍ଷ୍ମଣ, ଆଉ ବିଳମ୍ବ କାହିଁକି? ଶୀଘ୍ର ସାଷ୍ଟାଙ୍ଗ ପ୍ରଣିପାତ କର।
ଆମ୍ଭେମାନେ ରାଜପୁତ୍ର, ବିଶେଷତଃ ଇକ୍ଷ୍ୱାକୁ କୂଳରେ ଜନ୍ମ। ଇକ୍ଷ୍ୱାକୁ କୂଳର ରାଜାମାନେ ପ୍ରଣାମ ଗ୍ରହଣ କର୍ତ୍ତା, ପ୍ରଣାମ ଦାତା ନୁହନ୍ତି। ତେଣୁ କିପରି ପ୍ରଣାମ କରାଯାଏ ସେ ବିଷୟରେ ଆମ୍ଭେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଯଦି ଆମ୍ଭମାନଙ୍କୁ ବତାଇ ଦେବ, ତେବେ ତୁମ୍ଭ ଶିକ୍ଷା ଅନୁଯାୟୀ ଆମ୍ଭେମାନେ ପ୍ରଣାମ କରିବୁ। ଯାହା ହେଉ, ଆମ୍ଭେମାନେ କି ଭାଗ୍ୟବାନ, ଆଜି ଦେବୀ ଆମ୍ଭମାନଙ୍କର ରକ୍ତରେ ସନ୍ତୁଷ୍ଟ ହେଲେ। ତେବେ ମହିରାବଣ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଆମ୍ଭକୁ ବତାଇ ଦିଅ।
ତୁମେମାନେ ରାଜପୁତ୍ର ହୋଇ ଅଯୋଧ୍ୟାର ରାଜା ଦଶରଥର ଜ୍ୟେଷ୍ଠ ପୁତ୍ର ବୋଲି ଦର୍ପ କରୁଥିଲ। ଏଇ ସାଧାରଣ ସାଷ୍ଟାଙ୍ଗ ପ୍ରଣାମ ତୁମକୁ ଜଣାଇ ନାହିଁ। ଠିକ ସେ ଦଶରଥ, ଠିକ ସେ ବୀର ବିଦ୍ୟାର ପୁତ୍ର ତୁମେମାନେ। ଏଇ ଦେଖ, କିପରି ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ସେହିପରି ଭାବରେ କରିବ। ସାବଧାନ ଦୟାକରି ଦେଖ।
ତୁ ରାଜରକ୍ତ ପାନ କରି କ୍ଷୁଧା ନିବାରଣ କର ମା, ତୁ ରାଜରକ୍ତ ପାନ କରି କ୍ଷୁଧା ନିବାରଣ କର। ତତେ କହିଥିଲି ରାମ ଲକ୍ଷ୍ମଣ ରକ୍ଷା ହେଲେ ତତେ ରାଜରକ୍ତ ପାନ କରିବାକୁ ଦେବି ବୋଲି। ଏବେ ନିଜେ ରାଜରକ୍ତ ପାନ କର ମା।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୋର ପ୍ରଭୁ ଭକ୍ତି। ମା, ଧନ୍ୟ ତୋର ମୋ ପ୍ରତି ଦରଦୀ। ତୋର ଏଇ ଉପକାରର ପ୍ରତିଦାନ ସ୍ୱରୂପ ମୁଁ ତୋତେ ଏହି ବର ଦେଉଛି, ତୁ କଳି ଯୁଗରେ ରାମଚଣ୍ଡୀ ନାମ ଧାରଣ କରି ନର ନାରୀମାନଙ୍କଠୁ ଅସଂଖ୍ୟ ବଳି ପୂଜା ଗ୍ରହଣ କରି ପୂଜା ପା।
ମୁଁ ତୁମ୍ଭ ସଞ୍ଚିଲା ଧନ ହେ ପ୍ରଭୁ ରମା ରମଣ, କେତେ ଭୁଲାଉଛ ସଂସାରେ କରି ମାୟା ଭିଆଣ।
ତାକୁ ମାରିବି। ଏମାନେ ରାକ୍ଷସୀ, ଏମାନଙ୍କ ପାଖରେ ଧର୍ମ ଧର୍ମ କିଛି ନାହିଁ, ନିଶ୍ଚୟ ଏହାକୁ ମାରିବି।
ହନୁମାନ
କି ଭୀଷଣ ରାକ୍ଷସ! କାହିଁ ଶୁଣା ନଥିଲା ନବଜାତ ଶିଶୁ ବି ଯୁଦ୍ଧ କରିବ, କାହିଁ ଶୁଣା ନଥିଲା।
ଧନ୍ୟ ଧନ୍ୟ ହନୁମାନ, ତୁ ବାରମ୍ବାର ମତେ ମୃତ୍ୟୁ ମୁଖରୁ ଉଦ୍ଧାର କରି ଯେଉଁ ଅଦ୍ଭୁତ ଉପକାର କରୁଛୁ, ତାହା ଜନ୍ମ ଜନ୍ମାନ୍ତରେ ମୁଁ ପରିଶୋଧ କରିପାରିବି ନାହିଁ। ଧନ୍ୟ ଧନ୍ୟ ହନୁମାନ, କେତେ ବିପଦରୁ ରଖିଛୁ ପୁଣରେ, ତୋତେ ପାଇ ହୋଇଅଛି ଧନ୍ୟ ପାବନୀ ରେ।
ଚିର ଯୌବନ ବହି କଦଳୀ ବନରେ ଖାଅ ତୁ ରହି ରେ, ଖାଦ୍ୟ ପାଇଁ ନ ଯାଅ ତୁ କାହିଁ ପାବନି ରେ। ମୋ ନାମ ମୁଖରେ ଗାଇ ଦିନ ତୋର ଯାଉ ସୁଖରେ ରହି ରେ, ଖାଦ୍ୟ ପାଇଁ ନ ଯାଅ ତୁ କାହିଁ ପାବନି ରେ। ଦେଲି ତୋତେ ବର କରୁଣା ନୟନ ଏପରି ତୋର ରେ, ପ୍ରଭା ଠାରେ ଥାଉ ନିରନ୍ତର ପାବନୀ ରେ। ହନୁମାନ, ମୋର ବରରେ ତୁ ଚିରାୟୁ।
ପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ।
ହନୁମାନ, ତୋର ଏପରି କି ଅନୁରୋଧ ଯାହା ପାଇବାକୁ ତୁ ସନ୍ଦେହ କରୁ?
ମୋର ପୁତ୍ର ମକରଧ୍ୱଜ ମହିରାବଣ ଦ୍ୱାରପାଳ, ତାକୁ ଏ ପାତାଳପୁରରେ ରାଜା କରାଇ ଦିଅନ୍ତୁ ପ୍ରଭୁ।
ଆଶ୍ଚର୍ଯ୍ୟ, ହନୁମାନ, ତୋର ପୁତ୍ର? ଏହା ଶୁଣିଲା ମାତ୍ରେ ମୋର ଆଶ୍ଚର୍ଯ୍ୟ ସହିତ ଆନନ୍ଦର ସୀମା ରଖିଲା। ତୁ ତ ଆଜନ୍ମ ବ୍ରହ୍ମଚାରୀ, ତୋର ପୁତ୍ର କେଉଁଠାରୁ ଆସିଲା? ସେ ବା ଏଠାରେ କିପରି ରହିଲା? ଆଉ ତୁ ବା ତାକୁ କିପରି ଚିହ୍ନିଲୁ?
ପ୍ରଭୁ, ସେ କଥା ପରେ କହିବି, ଆପଣ ତାକୁ ଡକାନ୍ତୁ।
ତେବେ ହନୁମାନ, ବିଳମ୍ବ ନ କରି ଶୀଘ୍ର ତୋର ପୁତ୍ର ମକରଧ୍ୱଜକୁ ଡାକି ଆଣ।
ଆଜ୍ଞା ପ୍ରଭୁ।
ପ୍ରଣାମ ଗ୍ରହଣ କରି ଆପଣଙ୍କର କରୁଣା କଣିକା ପ୍ରଦାନ କରନ୍ତୁ।
ବାବା ମକରଧ୍ୱଜ, ତୁ ଉପଯୁକ୍ତ ପିତାର ଉପଯୁକ୍ତ ପୁତ୍ର। ତୋର ସ୍ତବରେ ସନ୍ତୁଷ୍ଟ ହୋଇ ଏହି ରାଜମୁକୁଟ ପ୍ରଦାନ ତୁ ଓ ତୋର ବଂଶ ପରମ୍ପରା କ୍ରମେ ଏ ପାତାଳପୁରର ରାଜା ହୋଇ ଆନନ୍ଦରେ ଜୀବନ ଯାପନ କର।
ତେଣେ ବିଭୀଷଣ, ସୁଗ୍ରୀବ ଓ ଅନ୍ୟ ସେନା ଆପଣଙ୍କୁ ଅପେକ୍ଷା କରିଥିବେ। ଶୀଘ୍ର ଚାଲନ୍ତୁ ପ୍ରଭୁ।
ତୁ ଠିକ କହିଛୁ ହନୁମାନ। ତେବେ ମକରଧ୍ୱଜ, ଆମ୍ଭେମାନେ ବିଦାୟ ନେଉଛୁ।
ଏଥୁ ହନୁମାନ ଶ୍ରୀରାମ।
ସୁଗ୍ରୀବ, ଅଙ୍ଗଦ, ହନୁମାନ ପାତାଳପୁରକୁ ଯାଇ ଏପର୍ଯ୍ୟନ୍ତ କାହିଁକି ଫେରିଲା ନାହିଁ? କଣ କିଛି ଅଘଟଣ ହେଲା? ଧନ୍ୟ ଧନ୍ୟ ପ୍ରଭୁ, ଆମ୍ଭମାନଙ୍କ ଭାଗ୍ୟ ଆଜି ତୁମମାନଙ୍କୁ ପୂର୍ଣ୍ଣ ଦର୍ଶନ କରିପାରିଛି।
ମିତ୍ର ଲଙ୍କପତି, ଆମ୍ଭମାନଙ୍କୁ ଧନ୍ୟବାଦ ନ ଦେଇ ହନୁମାନଙ୍କୁ ଧନ୍ୟବାଦ ଦିଅ। ସେ ହିଁ ଆମ୍ଭମାନଙ୍କର ଜୀବନଦାତା। ଯଦି ସେ ଆଜି ନଥାନ୍ତା, ତେବେ ତୁମେମାନେ ରାମ ଲକ୍ଷ୍ମଣ ଶୂନ୍ୟ ହୋଇଥାନ୍ତ।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୋର ବିକ୍ରମ। ତେବେ ପ୍ରଭୁ ଚାଲନ୍ତୁ, ଶିବିରରେ କିଛି ଭୋଜନ କରି ବିଶ୍ରାମ କରିବା। ପ୍ରଭାତ ହେଲେ ଯୁଦ୍ଧର ଆୟୋଜନ କରିବା।
ତେବେ ଚାଲନ୍ତୁ ଲଙ୍କପତି।
ଜୟ ଜୟ
ଶ୍ରୀରାମ ରାମଚନ୍ଦ୍ର।
ଜୟ।
କଣ କରିବି? ମହିରାବଣ ପାତାଳପୁରକୁ ରାମ ଲକ୍ଷ୍ମଣକୁ ନେଇକି ଯାଇଛି, ଏପର୍ଯ୍ୟନ୍ତ କୌଣସି ସମ୍ବାଦ ପାଇନି। ଆରେ ଦୂତ କାଳକେତୁ, ଆରେ ମହିର ଖବର କଣ?
ମହାରାଜ, ମହିରାବଣ ଆଉ ନାହାନ୍ତି ସଂସାରରେ।
ଆରେ ଏହା କଣ ସତ୍ୟ କଥା?
ହଁ ମହାରାଜ, ସତ୍ୟ।
ଆରେ ମହିରାବଣ, ଘୋର କୂଳର ମର୍ଦନ ମହିରାବଣ, ଏଣେ ଏକା କରି ଛାଡ଼ି ଚାଲିଗଲୁ ଲକ୍ଷ୍ମଣ। ସାମାନ୍ୟ କପି ହସ୍ତରେ ମରି ଏକା କରି ଛାଡ଼ି ଚାଲିଗଲୁ ମତେ। ଆରେ ତ୍ରିଲୋକ ବିଜୟୀ ମୋ ମହିରାବଣ, ଏଣେ ଏକା କରି ଗଲୁ, ଅନାଥ କରିଲ ମତେ, ଅନାଥ କରିଲ। କି କରିବି ମତେ ବୁଦ୍ଧି ଦିଶୁନାହିଁ ହେଲେ। ଆରେ କୁମ୍ଭକର୍ଣ୍ଣ ଇନ୍ଦ୍ର ଗୀତ ଗଲ ମତେ ଯାଇ ନରକାଇ ମତେ।
ଉଦ୍ଧାର କର।
ଏବେ ମନ ସନ୍ତୋଷ ହେଲା। ଆଉ କିଏ ଅଛି ଯେ କାହାକୁ ମରାଇବ? ଆଉ କି ଅଛି ହେ ଏଥର ମନେ ତୁମ୍ଭର? ଆଉ କି ଅଛି ହେ ଏଥର ମନେ ତୁମ୍ଭର? ଲୋକେ ଜାଣିବାକୁ ବସିଛ ମୌନେ, କାନ୍ଦୁଅଛ ସର ସର। ଆଉ କି ଅଛି ହେ ଏଥର ମନେ ତୁମ୍ଭର? ଅଜଣା ଜଣାରେ ଥିଲା କେଉଁ ପୁରେ ଏକଇ ମାତ୍ର କୁମର, ରାମ ହସ୍ତେ ଦେଇ ବଳି ଏବେ ଦେଇ ମନ ବୋଧ ହେଲା ତୋର। ଆଉ କି ଅଛି ହେ ଏଥର ମନେ ତୁମର? ଆଉ କିଏ ଅଛି ଭାବୁଛ କି ବସି ବୁଡ଼ାଇବାକୁ ତା କୂଳ? ଯାହା ହୋଇବାର ହୋଇଲାଣି ଏବେ, ମୋ କଥା ମାନ ଏଥର। ଆଉ କି ଅଛି ହେ ଏଥର ମନେ ତୁମର? କହୁଅଛି ମୁହିଁ ସୀତାଙ୍କୁ ଫେରାଇ ଜୀବନ ରଖ ତୁମର। ତୁମେ ଚାହିଁଥିଲେ କାଲି ପରି ଭଲେ ବଂଶ ବଢ଼ିବ ମୋର। ଆଉ କି ଅଛି ହେ ଏଥର ମନେ ତୁମର? ନାହିଁ ରାମ ପାଶେ ଯିବାକୁ କିଏ ସେ ଭାବୁଛ ଯେବେ ମନର ମଣି ଅଟଇ ମୁଁ ପୁଣି ପଠାଅ ମତେ ନିକର। ଆଉ କି ଅଛି ହେ ଏଥର ମନେ ତୁମର?
ଶିରମଣି ଶୋକାତୁରା ରାଣୀ, ସ୍ୱାମୀ ଦୋଷ ଥରେ କ୍ଷମା କର। ନସରବେ କିଏ କାହିଁ ପୁର ଏତେ ଦିନ ଅଛି ସେ ବହି ମୁଁ ଯିବି ବୋଲି କି କରିବି ଏକା ବଞ୍ଚି ରହି? ସୀତା ସମର୍ପିବି କିବା ସ୍ୱର୍ଗେ ଯିବି, ବିଚାରି କୁହନ୍ତୁ କୋପ ନୋହି ମୁଁ ବଞ୍ଚିବି ବୋଲି। କି କରିବି ଏକା ବଞ୍ଚି ରହି? ଜାଣିଛି ମୁଁ ରାମ ନିଶ୍ଚୟ ନାରାୟଣ ଜନ୍ମି ହୋଇଛନ୍ତି ପାଇଁ, ତାଙ୍କ ହସ୍ତେ ମରି ଯିବି ସ୍ୱର୍ଗେ ପୁରୀ। ନୋହି ତୁ ବୀରସ ଆରେ ଗୋରି ଏକା ବଞ୍ଚି ରହି କି କରିବି ମୁହିଁ ଆରେ ଗୋରି? ବାରମ୍ବାର ମତେ ବଳାଉ ତୁରିତେ ଦିଅ ରାମେ ତୁମେ ସୀତା ଦେଇ, ଏକା ବଞ୍ଚି ମୁହିଁ। ଯେବେ ବିଶ୍ୱାସ ଅଟେ ମୋର ସତ୍ୟ, ମରିବି ମୁଁ ସେ ହସ୍ତେ ଯାଇ। ହୋଇଲେ ମନୁଷ୍ୟ ବ୍ରହ୍ମାବରେ ମୁଁ ତ ନିଶ୍ଚୟ କହୁଛି, ତାକୁ ମାରି ସୀତା ଲୋପ କରି ରହିବି ଆନନ୍ଦେ ତୋତେ ଧରି। ବାରମ୍ବାର କିମ୍ପା ବଳାଉ ମତେ ବୋଲେ ପ୍ରବାସିତା ଦିଅ ବୋଲି ମୁହିଁ ଏକା ରହି। ରାଣୀ, ମୋର ମନ କଥା ଶୁଣିଲ ତ? ଯେ ପର୍ଯ୍ୟନ୍ତ ରାବଣର ମୃତ୍ୟୁ ନ ହୋଇଛି, ସେ ପର୍ଯ୍ୟନ୍ତ ରାମର ମୃତ୍ୟୁ କଥା ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା।
ତେବେ ମୋ କଥା ରକ୍ଷା କରି ଜୀବନ ରକ୍ଷା କରିବାର କୌଣସି ଉପାୟ କରନ୍ତୁ ନାଥ। ମୁଁ ଶୁଣିଛି ଶୁକ୍ରାଚାର୍ଯ୍ୟ କୋଉଠି ସମସ୍ତଙ୍କର ପକ୍ଷପାତୀ। ତାଙ୍କ ପାଖକୁ ଯାଇ ଜୀବନ ରକ୍ଷାର କୌଣସି ମନ୍ତ୍ର ଆଣନ୍ତୁ।
ତେବେ ତୁମେ ଠିକ କହିଛ ରାଣୀ, ସେ ଗୁରୁ ଆମ ପକ୍ଷେ ସଦା ସର୍ବଦା ଶ୍ରେୟସ୍କର। ମୁଁ ଏଇକ୍ଷଣି ବାହାରୁଛି ଆମର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ। ଆସ ପ୍ରିୟେ।
ନେଇଯାଇଥିଲା, କଣ ହେଲା କିଛି ଜାଣିପାରି ନାହିଁ। ପାଖରେ ବି ତ୍ରିଜଟା ନାହିଁ, କାହାଠାରୁ କଣ ବୁଝିବି? ତେବେ ମୋର ବାମ ଆଡ଼କୁ ବୁଲିଲେ ଟିକେ ସାନ୍ତ୍ୱନା ଆସୁଛି।
ସଖୀ, ଆଉ ଦୁଶ୍ଚିନ୍ତା କରି କଣ ଭାବୁଛ? ତୁମର ସତୀତ୍ୱର ପ୍ରଭାବ ଜଣା ପଡ଼ିଲାଣି, ଆଉ ଦୁଃଖ କର ନା ସଖୀ।
ମୋ ସତୀତ୍ୱର ସ୍ୱଭାବ କଣ ଜଣା ପଡ଼ିଲା ସଖୀ?
ସଖୀରେ ତେବେ ଶୁଣ ଶୁଣ ମୋହର ଗୀରରେ, ସଖୀରେ ତେବେ ଶୁଣ, ସଜ ସରସିଜା ନୟନ ଯୁଗଳୁ ତୁଷାର ପରାୟ ନଡାଳି ନୀରରେ, ସଖୀରେ ତେବେ ଶୁଣ।
ପ୍ରବେଶ ଦେଖି ଆସି ମୁଁ ତ ଦୌଡ଼ିଲା ତତେ ଦେଲି ଖବରରେ ହାତ ପ୍ରବାର ବିହରନ୍ତି ଆସି ବେନି ସଦରରେ ସଖୀରେ ତେବେ ଶୁଣ।
ସଖୀ, ଏହା କଣ ସତ ସଖୀ? ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ, ମୋ ଆଶା ବହରି ଯାଇଥିଲା ମରି, ମୃତ୍ୟୁ ସଞ୍ଜୀବନୀ ଆଣି ଦେଲୁ ତ। ସଖୀରେ ତୁହି କହୁ। ମୋ ନୟନ କେ ଥିଲା ନେଇନ, ବନ୍ଧୁଣୀ କରିଣ ଛାଡ଼ିଥିଲା ତ। ଖୋଜି ଆଣି କାହିଁ ଆରେ କି ଅସହି ଦେଇ ଦେଖାଇଲୁ ଅମର ପଥ। ସଖୀରେ ତୁହି କହୁ। ଥିଲା ହୃଦ ମୋ ନେତ୍ର ସମ୍ପଦ, ସମ୍ବାଦ ଚନ୍ଦନ ଢାଳି ଦେଲୁ ତ। ନିରାଶ କିଙ୍କର ମରୁରେ ସତ୍ୱର, ସତ ସ୍ୱାମୀ ତାର ବୁହାଇ ଲୁତ। ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ। ନଥିଲା ପରତେ ଆଉ କି ବାସତେ, ଜୀବନ ପାଇବେ ପ୍ରେମର କାନ୍ତ। ଶୁଣି ତୋର ଗୀରା ପରାୟା ମହରା, ପଶିଲା ଦେହରେ ପ୍ରଭା ଭାସିତ। ସଖୀରେ ତୁହି କହୁ, ତୁହି କହୁ କି ସତ? ସଖୀରେ ତୁହି କହୁ। ତୋ ଠାରୁ ଏ କଥା ଶୁଣି ମୋ ହୃଦୟ ଆନନ୍ଦରେ ପୁରି ଉଠୁଛି।
ସଖୀ, ହସି କରି ମତେ ପୁରସ୍କାର ଦେବ।
ଜଠେ, ମୋର ଏଠାରେ କଣ ଅଛି ଯେ ତୁମକୁ ପୁରସ୍କାର ଦେବି? ତେବେ ମୋ ସ୍ୱାମୀଙ୍କ ହସ୍ତରୁ ଏପରି ପୁରସ୍କାର ଦିଆଇବି ଯେ ଯାହାକି ତୁ ଜନ୍ମ ଜନ୍ମାନ୍ତର ପରିଶୋଧ କରିପାରୁ ନାହିଁ।
ସଖୀ, ସେଇ ଆଶାରେ ତ ତ୍ରିଜଟା ଏତେ ନିର୍ଯାତନା ସହି ତୁମ ପାଖ ଛାଡୁ ନାହିଁ। ସଖୀ, ଏଥର ରାବଣ ମଲା, ରାବଣର ସମସ୍ତେ ମରିଗଲେ, ଆଉ ବାକି ଅଛି ରାବଣ। ସେ ତ ମଲେ ଗଲା, ଆଉ ଚିନ୍ତା କଣ? ସଖୀ, ତେବେ ଆସ ସଖୀ, ତେବେ ରାବଣ କଣ ମନ୍ତ୍ରଣା କରୁଛି ମୁଁ ଦେଖିଦେବି, ପରେ ଆସି ଖବର ଦେଇଯିବି।
ତାରଣ ମୁନି ମନରଞ୍ଜନ ମୋହ ମାୟା ଭଞ୍ଜନ ହରି, ରାଜକନ୍ୟା ସଞ୍ଜନ ସୁର ନର ବନ୍ଦନ, ସୁର ନର ବନ୍ଦନ ହରି। ପୁରିତ ଜନମତ ତାପ ବିପଦ ଘେନ ଧ୍ୱଂସନ ମଧୁରିପୁ ହରି।
ଲାଷ୍ଟ ସିନ୍, ଲାଷ୍ଟ ସିନ୍।
ଶ୍ରୀଚରଣେ ଦିଅ ସ୍ଥାନ ଘେନ ମୋର ବଦନ, ହେ ଦୀନ ବନ୍ଧୁ ଦଇତାରୀ।
ଏବଂ ଆଶ୍ରମ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜୟ ରାମ, ଜୟ ରାମ, ଜୟ ସୀତା।
କଣ କରିବି? କୌଣସି ବର୍ତ୍ତମାନ ଯୋଗାଣ କିପରି ୟାଙ୍କର ଧ୍ୟାନ ଭଗ୍ନ କରିପାରିବି? ଜାଣୁଛି ସ୍ତବ ଦ୍ୱାରା ୟାଙ୍କୁ ସନ୍ତୁଷ୍ଟ କରାଇ ପାରିବି। ନମ ନମ ଶୁକ୍ରାଚାର୍ଯ୍ୟ ଚରଣେ ତୁମର, ଅସୁର ବଂଶକୁ ଯୁଗେ ଯୁଗେ ରକ୍ଷା କର ରଘୁ ନନ୍ଦନ ହେ। ବିଷମ ସଙ୍କଟେ ଏବେ ପଡ଼ିଅଛି ମୁହିଁ, ତୁମ ବିନା ଏ ସଂସାରେ ଗତି ମୋର କାହିଁ ରଘୁ ନନ୍ଦନ ହେ। ରାମ ହସ୍ତେ ମୋର ପ୍ରଭୁ ବଂଶ ମୋରା ଜାଣୁ ଜାଣୁ ବୁଦ୍ଧି ମୁହି ହରାଇ ବସିଲି ରଘୁ ନନ୍ଦନ ହେ। ଚତୁର୍ଦିଗ ଦିଶୁ ଅଛି ମତେ ଅନ୍ଧକାର, ରକ୍ଷା କର ଦୟାମୟ କରେ ପ୍ରଭାକର ରଘୁ ନନ୍ଦନ ହେ।
ଓ ଦଶାନନ ରାବଣ, ଯେ ବ୍ରହ୍ମାର ବରରେ ବଳିଆନ ହୋଇ ଆଜି ତ୍ରିଭୁବନକୁ କରମୁଷ୍ଟିଗତ କରିପାରିଛି। ଆସ ଆସ, ବସ, ଉପବେଶନ କର।
ଆଜି ଏ ତ୍ରିଭୁବନ ବିଜେତା ରାବଣ ନିଜର ଜ୍ଞାତି କୁଟୁମ୍ବ ପୁତ୍ର ଶୂନ୍ୟ ହୋଇ ବିପଦର ସମ୍ମୁଖବର୍ତ୍ତୀ। ଶୀଘ୍ର ମତେ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ନିକଟରୁ ଉଦ୍ଧାର କର ପ୍ରଭୁ।
ମୋର ମୃତ୍ୟୁ ସୁନିଶ୍ଚିତ। ବଞ୍ଚିବାର ଉପାୟ କୁହନ୍ତୁ ପ୍ରଭୁ, ବଞ୍ଚିବାର ଉପାୟ କୁହନ୍ତୁ।
ମୁଁ ସମସ୍ତ ଜାଣେ, ମତେ ବିଶେଷ କହିବା ପ୍ରୟୋଜନ ନାହିଁ। ତୋର ଏତେ ଦିନକ ମନ ପଡ଼ିଲା? ଯଦି ଆଗରୁ ମୋ ଠାରୁ ପରାମର୍ଶ ନେଇ କାର୍ଯ୍ୟ କରିଥାନ୍ତୁ, ତେବେ ବଂଶ ମରାଇ ବର୍ତ୍ତମାନ ମୃତ୍ୟୁର ସମ୍ମୁଖୀନବର୍ତ୍ତୀ ହୋଇନଥାନ୍ତୁ।
ପ୍ରଭୁ, ଅଜ୍ଞାତ ଆତ୍ମଗର୍ବରେ ଯାହା ହେବାର ହୋଇଯାଇଛି, ବର୍ତ୍ତମାନ କଣ ମୋର ବଞ୍ଚିବାର କୌଣସି ଉପାୟ ନାହିଁ ପ୍ରଭୁ?
ଅଛି, ଉପାୟ ଅଛି, କିନ୍ତୁ କରିପାରିଲେ ହେଲା।
କୁହନ୍ତୁ ପ୍ରଭୁ, ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ଏ ରାବଣ ନିଶ୍ଚୟ ତାହା କରିବ।
ତେବେ ଶୁଣ, କହୁଅଛି ତତେ ଉପାୟ ଆରେ ଲଙ୍କରାଜନ, କରୁଅଛି ତତେ ସଂକୁଚେ ଏହି ମନ୍ତ୍ର ପ୍ରଦାନ। ଏହି ମନ୍ତ୍ର ଜପି ଲକ୍ଷକେ ପୁଣି ଅଜରତରେ ପାହାଡ଼ା ସମିତେ ଆହୁତି ଦେବୁ ଲକ୍ଷ ଅଗ୍ନିରୁ। ପୂର୍ଣ୍ଣାହୁତି ବେଳେ ଅଗ୍ନିରୁ ଏକ ଅପୂର୍ବ ରଥ ବାହାରିବ ତହିଁ ହୋଇଣ ଅସ୍ତ୍ର ଶସ୍ତ୍ର ପୂରିଣ। ରଥେ ବସିଣ ସମର ଯେବେ କରିବୁ ତୁହି, ଯେନୁ ହେଲେ ସୁଦ୍ଧା ଶ୍ରୀରାମ ତତେ ଜିଣିବ ନାହିଁ। ହେବ ଯେବେ ବିଘ୍ନ ପ୍ରଥମ ଥର ଆରେ ରାବଣ, ଯେତେ ଥର ହୋମ କରିଲେ ଆଶା ନୋହିବ ପୂର୍ଣ୍ଣ। ନ ଦେବୁ ପାଶୋରି ରଖିତା ଏହା ମନରେ ତୋର, ଅସମ୍ଭବ ନିଶ୍ଚୟ ସମ୍ଭବ ହେବ ଭାତ ପ୍ରବାର। ନେ ବତ୍ସ, ଏଇ ମନ୍ତ୍ର ନେ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରି ମତେ